ମହିଳାଙ୍କୁ 27 ଯାଇ 70 ନେଉଛ। ଯେଉଁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମହୋଦୟା, ଆପଣ ଯେଉଁ ଚକ୍ରାନ୍ତ ଖେଳୁଛନ୍ତି, ସେ ଯୁଦ୍ଧର ପ୍ରଭାବ ହଉ କି କାରଣ ଯାହା ବି ହଉ, ଆପଣ କହିଥିଲେ, କେନ୍ଦ୍ରରେ ମଧ୍ୟ କୁହାଯାଇଥିଲା, ଖାଲି ଓଡ଼ିଶାର ଯୋଗାଣ ମନ୍ତ୍ରୀ କହିନାହାନ୍ତି, କେନ୍ଦ୍ରରେ ମଧ୍ୟ କୁହାଯାଇଥିଲା ଆମର ପର୍ଯ୍ୟାପ୍ତ ପରିମାଣରେ ତେଲ ମହଜୁଦ ଅଛି, ତ ଗ୍ୟାସ୍ ସବୁ ମହଜୁଦ ଅଛି। ତ ଆଜି ଏ ରେଟ୍ ବଢ଼ିବାର କାରଣ କ'ଣ? କଳାବଜାରୀ ହେବାର କାରଣ କ'ଣ? ତୁରନ୍ତ ସ୍ପଷ୍ଟତା ରଖନ୍ତୁ ଏବଂ ଗ୍ୟାସ୍ ଦର ପ୍ରତ୍ୟାହାର କରନ୍ତୁ ଆଉ କଳାବଜାରୀକି ରୋକନ୍ତୁ। ଯେଉଁ 25, ଯେଉଁ କ'ଣ କହିଛନ୍ତି, 25 ଦିନ ପରେ ବୁକିଂ କରାଯିବ, ଯେଉଁ ସମୟସୀମା ବଢ଼େଇ ଦିଆଯାଇଛି। ଆଜ୍ଞା, ମୋତେ ଗୋଟେ କୋଶ୍ଚିନ୍ ମୁଁ ଆପଣଙ୍କ ମାନଙ୍କ ଜରିଆରେ କରିବା ପାଇଁ ଚାହୁଁଛି। ଯାହାର ଇଏ ଫ୍ୟାମିଲି ଥିବ, ଜଏଣ୍ଟ ଫ୍ୟାମିଲି, ବଡ଼ ପରିବାର ଥିବ, ଯାହାଙ୍କର କିଏ କେତେ ଦିନ ଗ୍ୟାସ୍ ବୁକିଂ କରିବ ତା ୟୁଜ୍କୁ ନେଇକି ନା। ଆପଣ କେନ୍ଦ୍ର ସରକାର ଡିସାଇଡ଼୍ କରିପାରିବେନି କିଏ କେବେ କେମିତି ଗ୍ୟାସ୍ କିଣିବ। ମହିଳାମାନେ ଜାଣନ୍ତି ତାଙ୍କୁ କେତେବେଳେ କେତେ ଟାଇମ୍ ପିରିୟଡ଼ ଭିତରେ ଗ୍ୟାସ୍ ଦରକାର। ଆପଣ ଏବେ 25 ଦିନ ବଢ଼େଇ ଦେଲେ, ଯାହାର ଜଏଣ୍ଟ ଫ୍ୟାମିଲି ଥିବ ସେମାନଙ୍କର ଗ୍ୟାସ୍ ଯଦି 10 ଦିନ ଯାଉଥିବ, ଗୋଟେ ବୁକିଂ କରିବାର 10 ଦିନ, ତା ମାନେ କ'ଣ ଆଉ 25 ଦିନ ଭିତରେ ବୁକିଂ କରିବେନି, 25 ଦିନ ପରେ ଆସିବ। ଏବେ ତ ଗ୍ୟାସ୍ ପାଇଁ ଲମ୍ବା ଲାଇନ୍, ଲିଙ୍ଗରାଜ ଆପଣ HP ଇଏରେ ଦେଖିଥିବେ, ଖଣ୍ଡଗିରିରେ ଆଜି କେମିତି ଲମ୍ବା ଲାଇନ୍। ତ ସେଠି ମହିଳାମାନେ କ'ଣ କରିବେ? କ୍ୟାଲେଣ୍ଡର ଦେଖି ଡେଟ୍ ଗଣି ଗଣି ଗ୍ୟାସ୍ ବୁକିଂ କରିବେ। ଆଉ ସରି ଯଦି ଯାଏ ତାହେଲେ କ'ଣ କରିବେ? କାଠ ଚୁଲି ଜାଳିବେ। କାଠ ଚୁଲି ଜାଳିଲା ପରେ କ'ଣ ହେବ? ପରିବହନ ବିଭାଗ ମନ୍ତ୍ରୀ ଆସିଯିବେ, କ'ଣ ହେଉଛି? ପରିବେଶ ପଲ୍ୟୁସନ୍ ହେଉଛି, ଫାଇନ୍ ଦିଅ, ଘରେ ଘରେ ଫାଇନ୍।
ସରାଉଣ୍ଡିଂ ଭିତରେ ସମସ୍ତେ ମାନେ ଲୁଟିବାରେ ଚାଲିଛନ୍ତି ବୋଧେ।
ପୁରା ଲିଙ୍କ ଅଛି। ଇଏ ଗୋଟେ ଲୁଟେରା ଗ୍ୟାଙ୍ଗ।
କିଏ?
ସତ୍ତାଧାରୀ ଦଳ ଗୋଟେ ଲୁଟେରା ଗ୍ୟାଙ୍ଗ। ଇଏ ତା ସହିତ ଲିଙ୍କ କରିଛି, ସିଏ ତା ସହିତ ଲିଙ୍କ କରିଛି, ସିଏ ତା ସହିତ ଲିଙ୍କ ଅଛି। ଆପଣ କହୁନାହାନ୍ତି ପଲ୍ୟୁସନ୍ କୁଆଡ଼େ ଗାଡ଼ିରୁ ହେଇଗଲା? ଗଛ କାଟିଲେ ପଲ୍ୟୁସନ୍ ହେଉନି, ଗାଡ଼ିର ମାନେ ଇଏରୁ ପଲ୍ୟୁସନ୍ ହେଇଗଲା, କିନ୍ତୁ ତାଙ୍କର ସରକାରୀ ଗାଡ଼ିରେ ପଲ୍ୟୁସନ୍ ସାର୍ଟିଫିକେଟ୍ ନାହିଁ।
ଭୋଗୁଛନ୍ତି ଜନତା।
ବର୍ତ୍ତମାନ କିନ୍ତୁ କ'ଣ କୁହାହବ? ଏବେ ଯଦି ଯେଉଁ ପରିବାର ଗ୍ୟାସ୍ ସରିଯିବ ସେ କ'ଣ କରିବ? 25 ଦିନ ନହେଲେ ନା ଖାଇବନି? ଖାଇବ ତ କାଠ ଚୁଲି ଜାଳିକି ଖାଇବ, ରୋଷେଇବାସ ହେବ, ସେଥିରେ ପଲ୍ୟୁସନ୍ ହେବ। ପରିବହନ ବିଭାଗର ମନ୍ତ୍ରୀ କହିବେ ପଲ୍ୟୁସନ୍ ହେଉଛି, ଘରେ ଘରେ ଯାଇ ଫାଇନ୍ ମାଗିବେ।